Guys, welcome back to our mini vlogs. ତ ଆଜି ମୁଁ ବାହାରିଛି because ଏତେ ଦିନ ପରେ ଆଜି ଟିକେ ରିଲାକ୍ସ ଫିଲ୍ ହେବ, ତ ସେଥିପାଇଁ ମୁଁ ଯାଉଛି ବ୍ରହ୍ମପୁରର ଗୋଟେ ବହୁତ ସୁନ୍ଦର କେଫେ, ଯାହାର ନାଁ ହେଉଛି OD। ଏତେ ଦିନ ପରେ ଆଜି ଟିକେ ବ୍ରହ୍ମପୁର ଯାଉଛି, ଯେହେତୁ କି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଏବେ ଯେହେତୁ ୱିଣ୍ଟର ଚାଲିଛି, ତ ମୁଁ ଭାବିଲି ଆଉ ଠିକ କ'ଣ ପାଇଁ ବ୍ରହ୍ମପୁରର ସବୁଠୁ ପୁରୁଣା ଆଉ ଫର୍ଷ୍ଟ ରେଷ୍ଟୁରାଣ୍ଟକୁ ଭିଜିଟ୍ କରିବି। ସେଇଠି ଏଣ୍ଟାୟାର ପୁରା ଭିଜିଟ୍ କଲା ପରେ ମୁଁ ବସିକି ବୋର୍ ହେଉଥିଲି, ତ ତାଙ୍କର ମେନୁ ଚେକ୍ କରିବା ପରେ ମୁଁ ସେଇ କଷ୍ଟମର ସେମାନଙ୍କ ସହିତ କଥା ହେଲି ଏବଂ ସେଇଠି ସର୍ଭିସ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କୁ ବି ପଚାରିଲି। ସେମାନେ ତାଙ୍କ ଓନ୍ ଗ୍ଲାସ୍ ଏବଂ ସବୁ ଜିନିଷ ସେ ନିଜେ ହିଁ ବନେଇକି ପ୍ରୋଭାଇଡ଼ କର। ଆପଣମାନେ ବି ଦେଖିପାରୁଥିବେ, ତାଙ୍କର ବହୁତ ଜିନିଷ ଏଇଠି ଆଭେଲେବଲ୍ ଅଛି, ଯେମିତିକି କଫି ପାଇଁ ମେସିନ୍ ବି ତାଙ୍କେ ପରମାନେଣ୍ଟ ରଖିଛନ୍ତି। ସୋ ଚାଲନ୍ତୁ ଆମେ ଅର୍ଡ଼ର କରିବା ପାସ୍ତା। ତ ପାସ୍ତା ଉପରେ ଆଖି ପକାଉ ପକାଉ ଆସି ପହଞ୍ଚି ଯାଇଥିଲା 2 ମିନିଟ୍ରେ ପାସ୍ତା। ଦେନ୍ ଆଉ ଜଣେ କଷ୍ଟମରଙ୍କ ପାଇଁ ବୋଲିକି କେପେଚିନୋ ବୋଲି କଫି ଗୋଟେ ତିଆରି ହେଉଥିଲା। ତ ମୁଁ ବସିକି ବୋର୍ ହେଉଥିଲି, ତ ତାଙ୍କ ରେସିପି ଦେଖୁଥିଲି, କେମିତି କ'ଣ ସେମାନେ ସର୍ଭିସ୍ ଦେଉଛନ୍ତି and କେମିତି ସେ ସବୁ ରେସିପି ହ୍ୟାଣ୍ଡେଲ୍ କରୁଛନ୍ତି, ବନାଉଛନ୍ତି। ସୋ ମୁଁ ବସି ଦେଖିଲି, ଦେନ୍ ମୁଁ ଭିଡ଼ିଓ ବି କ୍ଲିପ୍ ନେଇଥିଲି, ସୋ ସେଇଟା ମୁଁ ଏଇଟା ପକାଉଛି। ଦେନ୍ ମୁଁ ଭାବିଲି କି ଯେହେତୁ କି ଏଇଟା ୱିଣ୍ଟର ଚାଲିଛି, ତ ସେମିତିରେ ବି ମୋତେ ଫିଭର୍ ହେଇଯାଇଥିଲା, ତ ମୁଁ ଭାବିଲି ଟିକେ ଫ୍ରେଶ୍ ହେବ, ରିଲାକ୍ସ ଫିଲ୍ ହେବ, ତ ସେଥିପାଇଁ ମୁଁ ବି ଗୋଟେ ଅର୍ଡ଼ର କରିଦେଇଥିଲି କେପେଚିନୋ, ଯେଉଁଟାକି ଗୋଟେ 10-15 ମିନିଟ୍ରେ ଆସି ପହଞ୍ଚି ଯାଇଥିଲା। ତ ତା ଭିତରେ ଆପଣମାନେ ଦେଖନ୍ତୁ କେମିତି ସେମାନେ ସବୁ ବନଉଛନ୍ତି ତାଙ୍କର। ତ ଆପଣ ଦେଖିପାରୁଥିବେ, ସେପଟେ ସାଇଡ଼୍ରେ କର୍ଣ୍ଣରରେ ଅଛି ତାଙ୍କର ମେସିନ୍, ଯେଉଁଠିକି କଫି ଅଛି। ଦେନ୍ କଫିକୁ ଗରମ କରୁଛନ୍ତି। ଗରମ କଲା ପରେ କପ୍ ଅଛି ତାଙ୍କର, ବହୁତ ସୁନ୍ଦର ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ କପ୍କୁ ରଖିଛନ୍ତି। ସେଇ କପ୍ରେ ସେଇ କଫିର ୱାଟରଟାକୁ ହଟ୍ କରିକି ସେଇଟା ପକାଉଛନ୍ତି। ଏଇଟା ତ ଫର୍ଷ୍ଟ ପ୍ରୋସେସ୍। ଦେନ୍ ଇଏ ସବୁ ବାହାରିଗଲା ପରେ ଯେତିକି ଦରକାର କ୍ୱାଣ୍ଟିଟି ହିସାବରେ, ତ ତାପରେ ପରେ ସେକେଣ୍ଡ ଷ୍ଟେପ୍ ସେମାନେ କ'ଣ ଦେଉଛନ୍ତି ଦେଖିବା। ସେକେଣ୍ଡ ଷ୍ଟେପ୍ରେ ମିଲ୍କକୁ ପୁରା ହଟ୍ କରୁଛନ୍ତି, ପୁରା ମ୍ୟାରିନେଟ୍ କରୁଛନ୍ତି। ତ ତାପରେ ଯାଇକି ଗରମ ହେଇଗଲା ପରେ ମିଲ୍କଟାକୁ, ଓଡ଼ିଆରେ କହିବାକୁ ଗଲେ ଗରମ ପାଣିରେ ଯାହା ଫୁଟେଇବା, ସେଇଟା ହିଁ କ୍ଷୀରଟାକୁ ଫୁଟେଇ ଦେଉଛନ୍ତି। ଦେନ୍ ୟାର ନେକ୍ସଟ ଥର୍ଡ଼ ଷ୍ଟେପ୍ରେ ସେମାନେ ସେଇ କ୍ଷୀରଟାକୁ ଯେଉଁ ମିକ୍ସ ହେଇଛି, ସେ ଯେଉଁ କଫି ଯେଉଁ ରଖାହେଇଛି କପ୍ରେ, ସେଇଟାକୁ ନେଇକି ଆସୁଛନ୍ତି। ସେଥିରେ ସେଇଟାକୁ ସେପ୍ ଗୋଟେ ହାର୍ଡ଼ ସେପ୍ ଗୋଟେ ଦିଆହେଉଛି। ସୋ ସେଇଟା ବି ଆପଣମାନେ ଦେଖନ୍ତୁ ଏବେ କେମିତି କ'ଣ କରୁଛନ୍ତି। ତ ମୋତେ ତ ମୁଁ ଯାହା ବି ଆମେ ଭିଡ଼ିଓସ୍ରେ ବଗେରା ଦେଖିଛନ୍ତି ଭାଇରାଲ୍ ଟ୍ରିକ୍ଟା, ତ ଏବେ ପ୍ରତ୍ୟେକ କେଫେରେ ଆଜିକାଲି ଚାଲିଲାଣି। ସୋ ତାପରେ ପରେ ମୁଁ ଅର୍ଡ଼ର କରିଥିଲୁ, ତ ସେଇଠି ବି ଆସି ପହଞ୍ଚାଇଥିଲା ଆମର।